ନମସ୍କାର ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ କେବେ ପଡ଼ୁଛି, ଜନ୍ମାଷ୍ଟମୀର ଶୁଭ ସମୟ କ'ଣ, ପାଳନ ସମୟ କ'ଣ ଏବଂ ଦହିହାଣ୍ଡି କେବେ ପାଳନ କରାଯିବ, ସବୁକିଛି ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ହରେ କୃଷ୍ଣ। କମେଣ୍ଟସରେ ହରେ କୃଷ୍ଣ ଶ୍ରଦ୍ଧା ଏବଂ ଭକ୍ତିର ସହ ଲେଖିଦିଅନ୍ତୁ। ଜନ୍ମାଷ୍ଟମୀ ପଡ଼ୁଛି ଶୁକ୍ରବାର ଦିନ 4 ସେପ୍ଟେମ୍ବର 2026, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରହିବ। ନକ୍ଷତ୍ର ରହିବ ରୋହିଣୀ ନକ୍ଷତ୍ର। ଏହି ଦିନ ସୂର୍ଯ୍ୟୋଦୟ ପ୍ରାୟ ସକାଳ 5ଟା ବାଜିକି 32 ମିନିଟରେ ଓ ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 5ଟା ବାଜିକି 58 ମିନିଟରେ। ମୁଖ୍ୟ ପୂଜା ଜନ୍ମ ସମୟ ଜାଣିବା। ନିଶିତ କାଳ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଜନ୍ମ ପୂଜାର ମୁଖ୍ୟ ସମୟ କୁହାଯାଏ। ରାତ୍ରି 11ଟା ବାଜିକି 22 ମିନିଟ୍ 12ଟା ବାଜିକି 8 ମିନିଟ୍ ଭିତରେ ନିଶିତ କାଳ ସମୟ ରହିବ। 4 ସେପ୍ଟେମ୍ବର ରାତିରେ ପୂଜା ଆରମ୍ଭ କରି 5 ସେପ୍ଟେମ୍ବର ମଧ୍ୟରାତ୍ରି ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଜନ୍ମ ପୂଜା କରିପାରିବେ। ଜନ୍ମାଷ୍ଟମୀରେ କିପରି ପୂଜା କରିବେ? ସକାଳୁ ସ୍ନାନ କରି ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଉପବାସ ବା ସାତ୍ୱିକ ଭୋଜନ କରିପାରିବେ। ଯଦି ଆପଣ ଉପବାସ କରିବେ ବହୁତ ବଢ଼ିଆ, ଯଦି ରହିପାରୁନାହାନ୍ତି ତାହେଲେ ସାତ୍ୱିକ ଭୋଜନ ଆପଣ କରିପାରିବେ। ସନ୍ଧ୍ୟାରେ ପୂଜା ଘର ସଫା କରି ବାଳଗୋପାଳଙ୍କୁ ସୁନ୍ଦର ପୋଷାକ ପିନ୍ଧାନ୍ତୁ, ଫୁଲ, ତୁଳସୀ ଓ ଚନ୍ଦନ ଅର୍ପଣ କରନ୍ତୁ, ମାଖନ, ମିଶ୍ରି, କ୍ଷୀରି, ପଞ୍ଚାମୃତ ଆଦି ଭୋଗ ଲଗାନ୍ତୁ, କୃଷ୍ଣଙ୍କ ନାମ ଜପ କରନ୍ତୁ। ଏହି ଦିନ ଆପଣ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ମନ୍ତ୍ର ଜପ କରିପାରନ୍ତି। ନଚେତ୍ ଲଡୁ ଗୋପାଳଙ୍କର ମନ୍ତ୍ର ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତୁମହಂ ଶରଣಂ ଗତଃ ଏହି ମନ୍ତ୍ର ମଧ୍ୟ ଜପ କରିପାରନ୍ତି। ନଚେତ୍ ଓମ୍ କ୍ଲିଂ କୃଷ୍ଣାୟ ନମଃ, ଓମ୍ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ର ମଧ୍ୟ ଜପ କରିପାରନ୍ତି। ଏହି ଦିନ କୃଷ୍ଣ ଚାଳିଶା ମଧ୍ୟ ପାଠ କରିବା ବହୁତ ଶୁଭ ମନାଯାଏ। ଏହି ଦିନ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧର କୃଷ୍ଣ ଜନ୍ମ କଥା ମଧ୍ୟ ପଢ଼ିପାରନ୍ତି। ନିଷିଦ୍ଧ କାଳରେ ଜନ୍ମ ପୂଜା, ଅଭିଷେକ ଓ ଆରତି କରନ୍ତୁ। ପୂଜାରେ ତୁଳସୀ ପତ୍ର ନିଶ୍ଚୟ ରଖନ୍ତୁ। ତୁଳସୀ ପତ୍ର, ମାଖନ, ମିଶ୍ରି, କ୍ଷୀରି, ପଞ୍ଚାମୃତ ଆଦି ଭୋଗ ଲଗାନ୍ତୁ। ଅଷ୍ଟମୀ ତିଥି କେବେ? 2026ର ଗଣନା ଅନୁସାରେ ଅଷ୍ଟମୀ ଆରମ୍ଭ ହେବ 4 ସେପ୍ଟେମ୍ବର ସକାଳ 2ଟା ବାଜିକି 25 ମିନିଟ୍। ଅଷ୍ଟମୀ ଶେଷ ହେବ 5 ସେପ୍ଟେମ୍ବର ରାତ୍ରି 12ଟା ବାଜିକି 13 ମିନିଟ୍ ଯାଏଁ। ଦହିହାଣ୍ଡି ଶନିବାର ଦିନ 5 ସେପ୍ଟେମ୍ବର 2026ରେ ପଡ଼ୁଛି। ଜନ୍ମାଷ୍ଟମୀର ପରଦିନ ହେଉଛି ଦହିହାଣ୍ଡି। ଉପବାସ କେବେ ଭାଙ୍ଗିବେ? 5 ସେପ୍ଟେମ୍ବର ସୂର୍ଯ୍ୟୋଦୟ ପରେ ପ୍ରାୟ ସକାଳ 5ଟା ବାଜିକି 33 ମିନିଟ୍ ପରେ। ଜନ୍ମାଷ୍ଟମୀର ମହତ୍ତ୍ୱ କ'ଣ? ଜନ୍ମାଷ୍ଟମୀ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଦିବସ। ପୁରାଣ କଥା ଅନୁସାରେ ମଥୁରାର କାରାଗାରରେ ଦେବକୀ ଓ ବାସୁଦେବଙ୍କର ପୁତ୍ର ଭାବେ ମଧ୍ୟରାତ୍ରି ଶ୍ରୀକୃଷ୍ଣ ଦେବ ଜନ୍ମ ନେଇଥିଲେ। ଏଥିପାଇଁ ଜନ୍ମାଷ୍ଟମୀର ମୁଖ୍ୟ ପୂଜା ମଧ୍ୟରାତ୍ରି ବା ନିଶିତ କାଳରେ ହୁଏ। ଯଦି ସଂକ୍ଷିପ୍ତରେ କହିବି, ଜନ୍ମାଷ୍ଟମୀ 4 ସେପ୍ଟେମ୍ବର ଶୁକ୍ରବାର, ମୁଖ୍ୟ ଜନ୍ମ ପୂଜା ରାତ୍ରି 11ଟା ବାଜିକି 22 ମିନିଟ୍ରୁ 12ଟା ବାଜିକି 8 ମିନିଟ୍, ଚନ୍ଦ୍ରୋଦୟ ପ୍ରାୟ 11ଟା ବାଜିକି 12 ମିନିଟ୍ ରାତ୍ରି। ଦହିହାଣ୍ଡି ସମୟ 5, ଦହିହାଣ୍ଡି ରହିବ 5 ସେପ୍ଟେମ୍ବର ଶନିବାର, ପାରଣ ସମୟ ରହିବ 5 ସେପ୍ଟେମ୍ବର ସକାଳ ପ୍ରାୟ 5ଟା ବାଜିକି 33 ମିନିଟ୍। ଏପରି ଜନ୍ମାଷ୍ଟମୀ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରିକିନା ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।